ଶୁଭ ସକାଳ ପିଲାମାନେ। ମୁଁ ସୁଷମା ଗୁରୁମା, ଖୋର୍ଦ୍ଧା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରର ଶିକ୍ଷୟିତ୍ରୀ। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି, ତୁମେମାନେ ବହୁତ ଭଲରେ ଥିବ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଯେ ଆମ ଭାଷା ଓଡ଼ିଆ ଅଟେ ଭାରି ବଢ଼ିଆ। ତାହେଲେ ମୁଁ ତୁମ ସମସ୍ତଙ୍କୁ ତୁମର ସୁଷମା ଗୁରୁମା ସ୍ୱାଗତ କରୁଛି ଆଜିର ଭାଷା କ୍ଲାସକୁ। ତାହେଲେ ପିଲାମାନେ, ଆଜି ଆମେ ସେଇ ଭାଷା ପଢ଼ିବା, ଆମ ଭାଷା ଓଡ଼ିଆ ଅଟେ ଭାରି ବଢ଼ିଆ। ତାହେଲେ ପିଲାମାନେ, ତୁମେ ସମସ୍ତେ ପ୍ରସ୍ତୁତ ହେଇଯାଅ, ଭାଷା କ୍ଲାସ୍ କରିବା। ସମସ୍ତେ ପ୍ରସ୍ତୁତ ହେଇଯାଅ। ସମସ୍ତେ ପ୍ରସ୍ତୁତ ଅଛ ତ? ସୁନା ପିଲା, ବହୁତ ଭଲ ପିଲା। ତାହେଲେ ପିଲାମାନେ, ଆମେ ଗୋଟିଏ ସୁନ୍ଦର ଗୀତ ଶୁଣିବା। ଗୀତ ଶୁଣିବ ତ? ସମସ୍ତେ ଗୀତ ଶୁଣିବାକୁ ଭଲ ପାଅ, ତେଣୁ ଆମେ ସମସ୍ତେ ଗୋଟିଏ ସୁନ୍ଦର ଗୀତ ଶୁଣିବା। ତାହେଲେ ପିଲାମାନେ, ତୁମେ ସମସ୍ତେ ଟିକେ ଠିଆ ହେଇପଡ଼ିଲ। ଯିଏ ଯେଉଁଠି ଅଛ ସବୁ ଠିଆ ହେଇପଡ଼। ଗୀତ ଟିକେ ଆମେ ଶୁଣିବା, ଅଭିନୟ କରି ଗାଇବା। ତାହେଲେ ପିଲାମାନେ ସମସ୍ତେ ଦେଖ, ବର୍ତ୍ତମାନ ଆମର ଗୀତ ଆସିବ ବୋର୍ଡ଼ରେ। ବୋର୍ଡ଼କୁ ତୁମେ ସମସ୍ତେ ଦେଖ। ତାହେଲେ ପିଲାମାନେ ଦେଖ ଗୀତଟିକୁ। ମୁସୁ ମୁସୁ ଲାଗେ ଗରମ ମୁଢ଼ି, ମୁସୁ ମୁସୁ ଲାଗେ ଗରମ ମୁଢ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ଝଲମଲ ଦିଶେ ଝରଣା ପାଣି, ଝଲମଲ ଦିଶେ ଝରଣା ପାଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ପାହାଡ଼ ପଛରୁ ସୁରୁଜ ରଜା, ପାହାଡ଼ ପଛରୁ ସୁରୁଜ ରଜା, କହିଲେଣି ବାବୁ ବେଗେ ଉଠିଯା, କହିଲେଣି ବାବୁ ବେଗେ ଉଠିଯା, କହିଲେଣି ବାବୁ ବେଗେ ଉଠିଯା। ତାହେଲେ ପିଲାମାନେ, ତୁମେ ଗୋଟେ ସୁନ୍ଦର ଗୀତ ଶୁଣିଲ, ମୁସୁ ମୁସୁ ଲାଗେ। ଆଉଥରେ ବୋଲିବା, ଶୁଣିବ କି? ତାହେଲେ ଭଲ କରିକି ଶୁଣ। ମୁସୁ ମୁସୁ ଲାଗେ ଗରମ ମୁଢ଼ି, ସମସ୍ତେ ବୋଲ। ମୁସୁ ମୁସୁ ଲାଗେ ଗରମ ମୁଢ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ଝଲମଲ ଦିଶେ ଝରଣା ପାଣି, ଝଲମଲ ଦିଶେ ଝରଣା ପାଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ପାହାଡ଼ ପଛରୁ ସୁରୁଜ ରଜା, ପାହାଡ଼ ପଛରୁ ସୁରୁଜ ରଜା, କହିଲେଣି ବାବୁ ବେଗେ ଉଠିଯା, କହିଲେଣି ବାବୁ ବେଗେ ଉଠିଯା। ପିଲାମାନେ, ବହୁତ ମଜା ଲାଗିଲା ନା? ସମସ୍ତଙ୍କୁ ମଜା ଲାଗିଲା। ଗୀତଟିକୁ ଆମେ ଭଲ ଭାବରେ ଶୁଣିଲ, ବହୁତ ବଢ଼ିଆ ପିଲା। ମୁଁ ଦେଖୁଛି ସମସ୍ତେ ଠିଆ ହୋଇ ଗୀତଟିକୁ ଗାଉଥିଲ, ଅଭିନୟ କରି ସେମିତି ଗୀତଟିକୁ ଗାଇବ। ପିଲାମାନେ ବୁଝିପାରିଲ? ତାହେଲେ ଯିଏ ଯେଉଁମାନେ ଠିଆ ହେଇଥିଲ ସବୁ ବସିପଡ଼, ସମସ୍ତେ ବସିପଡ଼। ବର୍ତ୍ତମାନ ଆଉ ଗୋଟିଏ ମଜା କଥା ଶୁଣିବା। ସମସ୍ତଙ୍କୁ ମଜା କଥା ଶୁଣିବାକୁ ଭଲ ଲାଗେ। ଛୋଟ ପିଲାମାନଙ୍କୁ ଯେତେ ମଜା କଥା କହିବ ସେମାନଙ୍କୁ ସେତେ ମଜା ଲାଗେ। ତେଣୁ ଆସ ଗୋଟିଏ ମଜା କଥା ଆଉ ଦେଖିବା। ତମେ ଦେଖିବ, ଶୁଣିବ, କହିବ। ତାହେଲେ ପିଲାମାନେ ଦେଖ, ଲେଖାଯାଇଛି କହିଲ ଦେଖି, କହିଲ ଦେଖି, ମେ ମେ କା ମାଣିକ ରଜା, ମେ ମେ କା ମାଣିକ ରଜା, ଶିଙ୍ଗ ଦୁଇ ଗୋଜା ଗୋଜା, ଶିଙ୍ଗ ଦୁଇ ଗୋଜା ଗୋଜା, କଳା ଦେହ ତାର ପାଣିକି ଡରେ, କଳା ଦେହ ତାର ପାଣିକି ଡରେ, କହିପାରିବ କି ତା ନାମ ପିଲେ, କହିପାରିବ କି ତା ନାମ ପିଲେ? ପିଲାମାନେ ଶୁଣିଲ? ଆଉଥରେ ଶୁଣିବ କି? ଆଉଥରେ ଶୁଣ ଭଲ କି। ମେ ମେ କା ମାଣିକ ରଜା, ଶିଙ୍ଗ ଦୁଇ ଗୋଜା ଗୋଜା, କଳା ଦେହ ତାର ପାଣିକି ଡରେ, କହିପାରିବ କି ତା ନାମ ପିଲେ? ତାହେଲେ କିଏ କହିବ? ସମସ୍ତଙ୍କୁ ଆସୁଛି। ତାହେଲେ ପିଲାମାନେ ସାଙ୍ଗେ ସାଙ୍ଗେ ଦେଖ, ଆମ ବୋର୍ଡ଼ରେ କିଏ ଆସିଲା ଦେଖ ପିଲାମାନେ, କେତେ ସୁନ୍ଦର ସେ ଡେଉଁଛି। ସେ କିଏ? ସେ ହେଉଛି ଛେଳି। ଛେଳି ଡରେ ପାଣିକି। ପିଲାମାନେ ବୁଝିପାରିଲ? କେତେ ସୁନ୍ଦର ଦେଖ, କଳା ଦେହ, ଶିଙ୍ଗ ତାର ଗୋଜା ଗୋଜା, ଡେଉଁଛି ଏବଂ ସିଏ ହେଉଛି ଆମର ଛେଳି। ଛେଳି କେମିତି ବୋବାଏ? ମେ ମେ କରିକି ବୋବାଏ। ତାହେଲେ ସବୁ ଆମେ ବୁଝିଦେଲେ ଆଜି।
ଗୀତ ଶୁଣିଲେ, ମଜା କଥା ଶୁଣିଲେ। ବର୍ତ୍ତମାନ ପିଲାମାନେ ଆମର ଗୋଟିଏ ଚିତ୍ର ଦେଖିବା। ସେ ଚିତ୍ର ଦେଖିକି ତୁମେମାନେ କହିବ ଚିତ୍ରରେ ସବୁ କ'ଣ ଦେଖୁଛ। ସମସ୍ତେ ଭଲ କି ଦେଖ ବୋର୍ଡ଼କୁ। ବର୍ତ୍ତମାନ ଆମେ ବୋର୍ଡ଼ରେ ଚିତ୍ର ଦେଖିବା। ତାହେଲେ ପିଲାମାନେ ଦେଖ, ଇଏ ହେଉଛି ଗୋଟିଏ ବଣର ଚିତ୍ର। ଇଏ ହେଉଛି ଗୋଟିଏ ବଣର ଚିତ୍ର। ବଣ ଭିତରେ ପିଲାମାନେ ପାହାଡ଼ଟିଏ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ପାଖରେ ଝର। ଦେଖ ପିଲାମାନେ, ପାହାଡ଼ ପାଖରେ ଝରଣାଟିଏ, ଝରଣାଟି ଝର ଝର ହୋଇକି ବହି ଯାଉଛି। ଦେଖ ପିଲାମାନେ, ଝରଣାଟି ଝର ଝର ହୋଇ ବହି ଯାଉଛି ଏବଂ ସେ ପାଣି ଝଲମଲ ଦିଶୁଛି। ଝରଣାର ପାଣି ଝଲମଲ ଦିଶୁଛି। ସେଇ ଝଲମଲ ପାଣିରେ ଆମର ମାଛମାନେ ଦେଖ ପିଲାମାନେ କେତେ ସୁନ୍ଦର ଖାଲି ଫକ୍ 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 ହେଇକି ଡେଉଁଛନ୍ତି। ବୁଝିପାରିଲ ସମସ୍ତେ? ତାହେଲେ ଏଇ ଯେଉଁ ମାଛମାନେ ଡେଉଁଛନ୍ତି, ଝରଣାର ପାଣି ଝଲମଲ କରୁଛି, ଏଇ ବାଟ ଦେଇ, ଝରଣା ବାଟ ଦେଇ ଆମର ଛେଳିଟା ଯାଉଥିଲା। କିଏ ଯାଉଥିଲା ପିଲାମାନେ? ଛେଳି ଯାଉଥିଲା, ଝରଣା ପାଖ ଦେଇ ଯାଉଥିଲା। ଝରଣାର ପାଣିକୁ ଦେଖିଲା, ଏତେ ସୁନ୍ଦର ପାଣି, ତାର ଗାଧୋଇବା ପାଇଁ ଭାରି ଇଚ୍ଛା ହେଲା। ସେ କ'ଣ କଲା ଜାଣିଛ ପିଲାମାନେ? ସେ ପୁରା ଡେଇଁ ପଡ଼ିଲା, ପାଣିକୁ ଡେଇଁ ପଡ଼ିଲା। ହେଲେ ପାଣି ଭିତରେ ପିଲାମାନେ ମାଛମାନେ ଥିଲେ, ତେଣୁ ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା। ସମସ୍ତେ ବୁଝିପାରୁଛ? ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା। ତେଣୁ ମାଛ କ'ଣ କଲା ଜାଣିଛ ପିଲାମାନେ? ପୁରା ରାଗିଗଲା, ପୁରା ରାଗିକି ପୁରା ଗରଗର ହେଲା। ରାଗିକି ସେ କ'ଣ କଲା ନା ଛେଳିର ଗୋଡ଼କୁ କାମୁଡ଼ି ଦେଲା। ପିଲାମାନେ ବୁଝିପାରିଲ? ମାଛ କ'ଣ କଲା? ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତେଣୁ ସେତେବେଳେ କ'ଣ ହେଲା ପିଲାମାନେ? ଏଇ ଯେଉଁ ଛେଳି, ସେ ଛେଳି ପୁରା ତାର ଦେହ ଝିମ୍ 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 ହେଇଗଲା। ବୁଝିପାରିଲ? ତା ଦେହ ଝିମଝିମ ହେଇଗଲା। ଝିମଝିମ ହେଇଗଲାରୁ ସେ ପାଣି ଭିତରୁ ବାହାରି ଆସିଲା। ବୁଝିପାରିଲେ ପିଲାମାନେ? ତାହେଲେ ସେଇ ଦିନଠାରୁ ଛେଳି କ'ଣ କରେ? ପାଣିକି ଦେଖିଲେ ଡରେ। ତାହେଲେ ପିଲାମାନେ ତୁମେ ଚିତ୍ର ଦେଖିଲ, ଚିତ୍ର ଦେଖିକି ଆମେ ଗପଟିକୁ ଜାଣିଲେ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମ ବହିରେ ଯେଉଁ ଅଛି। ତୁମକୁ କହିଥିଲି ତୁମ ବହିର ନାଁ କ'ଣ? ହସ ଖେଳ। ତାହେଲେ ହସ ଖେଳରେ ଆମର ହେଉଛି ପାଠ 3। ପିଲାମାନେ ସମସ୍ତେ ଦେଖ, ହସ ଖେଳ ବହିର ପାଠ 3। ତାହେଲେ ଆମର କ'ଣ ଅଛି ଗପଟି ପିଲାମାନେ? ଛେଳି ଡରେ ପାଣିକି। ସମସ୍ତେ ମନେ ରଖ, କାରଣ ତୁମକୁ ଯେତେବେଳେ କ୍ଲାସ୍ ସରିଯିବ ପ୍ରଶ୍ନ ପଚରା ହେବ। ବୁଝିପାରିଲ? ତାହେଲେ ଆଜି କ'ଣ ତମେ ଗପ ପଢ଼ିଲ, ଗପଟିର ନାଁ କ'ଣ, ତମେ କହିବ ସେତେବେଳେ ଯେ ଛେଳି ଡରେ ପାଣିକି। ବୁଝିପାରିଲ ସମସ୍ତେ? ବହୁତ ବଢ଼ିଆ ପିଲା, ଆମର ଏକ କ୍ଲାସ୍ରେ ବହୁତ ଭଲ ପିଲା ପଢ଼ୁଛନ୍ତି, ପୁରା ସୁନା ପିଲା। ତେଣୁ ବର୍ତ୍ତମାନ ଆମେ ମନ ଦେଇକି ବହିଟିକୁ ବର୍ତ୍ତମାନ ପଢ଼ିବା। ଦେଖ ପିଲାମାନେ, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବୋହି ଯାଉଥାଏ। ସେଇ ଝରଣାଟି ଝର ଝର କରି ବୋହି ଯାଉଥାଏ। ଝଲମଲ ପାଣି ପିଲାମାନେ, ସେ ଝରଣାର ପାଣି ବହୁତ ସୁନ୍ଦର, ପୁରା ଝଲମଲ ଦିଶୁଥାଏ। ମାଛମାନେ ଫକ୍ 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 ହୋଇକି ଡେଉଁଥାନ୍ତି। ସେହି ଝଲମଲ ପାଣିରେ ମାଛମାନେ ଡେଉଁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ବୁଝିପାରିଲେ ପିଲାମାନେ? ଛେଳିଟେ କୋଉଠି ଯାଉଥିଲା ନା ଝରଣା ପାଖ ଦେଇ ଛେଳିଟିଏ ଯାଉଥିଲା। ଦେଖ ଚିତ୍ର ଅଛି ବି। ତାପରେ ଛେଳି ଝଲମଲ ପାଣିକୁ ଦେଖିଲା। ବୁଝିପାରିଲେ ପିଲାମାନେ? ଯେ ଝଲମଲ ପାଣିକୁ ଛେଳି ଟିକେ ଦେଖିଲା। ଗାଧୋଇବା ପାଇଁ ତାର ଭାରି ମନ ହେଲା, ପୁରା ଗାଧେଇବ ବୋଲି ସେ ଇଚ୍ଛା କଲା। ସେ ପାଣି ଭିତରକୁ ପୁରା ଡେଇଁ ପଡ଼ିଲା। ବୁଝିପାରିଲ? କିଏ ଡେଇଁଲା? ଛେଳି ଡେଇଁଲା, ପାଣି ଭିତରକୁ ପୁରା ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ବୁଝିପାରିଲ ପିଲାମାନେ? ଯେତେବେଳେ ଛେଳି ପାଣିକୁ ଡେଇଁ ପଡ଼ିଲା, ଏ ଯେଉଁ ମାଛ ଦେହରେ ତାଙ୍କର ଗୋଡ଼ ବାଜିଗଲା। ଦେଖ ଏଠି ମାଛମାନେ ଅଛନ୍ତି, ଏଇ ଛେଳି ଏକା ଡେଇଁଛି। ବୁଝିପାରିଲ? ତାହେଲେ ଏଇ ମାଛ ଦେହରେ ଛେଳିର ଗୋଡ଼ ବାଜି ଯାଇଛି। ବୁଝିପାରିଲ? ତାହେଲେ କ'ଣ ହେଲା? ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ପୁରା ଗରଗର ହେଲା, ପୁରା ରାଗିଗଲା। ବୁଝିପାରିଲ? ଗରଗର ହୋଇ ଛେଳିର ଗୋଡ଼କୁ ପୁରା କାମୁଡ଼ି ଦେଲା। ବୁଝିପାରିଲ ପିଲାମାନେ? ଛେଳିର ଗୋଡ଼କୁ କ'ଣ କଲା? ପୁରା କାମୁଡ଼ି ଦେଲା। ତାପରେ ପିଲାମାନେ ଦେଖ କ'ଣ ହେଲା। ତାପର ଚିତ୍ରକୁ ଦେଖ, ଛେଳିର ଦେହ ଝିମଝିମ ହେଇଗଲା।
ବୁଝିପାରିଲ ପିଲାମାନେ? ଯେତେବେଳେ ମାଛ ଛେଳିର ଗୋଡ଼କୁ କାମୁଡ଼ି ଦେଇଛି, ଛେଳିର ଦେହ ପୁରା ଝିମ୍ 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 ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ବୁଝିପାରିଲ ପିଲାମାନେ? ସେ ପୁରା ଭୟ କରିଗଲା, ଭୟରେ ପାଣିରୁ ବାହାରିକି ପଳେଇଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ ବୁଝିପାରିଲ? ତାହେଲେ ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। କେତେ ସୁନ୍ଦର ଗପ! ଆମେ ଜାଣିଥିଲେ ଛେଳି ଡରେ ପାଣିକି, କିନ୍ତୁ କାହିଁକି ଡରେ ଆମେ ତ ଜାଣିନଥିଲେ ନା, ଆଜି ଜାଣିଲେ। ଏଇ କାରଣରୁ ଛେଳି ପାଣିକୁ ଡରେ, ସେ ପାଣିକି ଦେଖିଲେ ଡରିଯାଏ। ତାହେଲେ ପିଲାମାନେ ବହୁତ ସୁନ୍ଦର ଗପଟେ ଶୁଣିଲ, ପ୍ରଥମେ ଚିତ୍ର ଦେଖିକି ଜାଣିଲ, ତାପରେ ଆମ ବହିରୁ ଜାଣିଲ। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। କରିବା ତ? ସମସ୍ତେ ରାଜି ତ? ଆମେ ଟିକେ ଆଲୋଚନା କରିବା। ଏଇ ଯେଉଁ ଗପଟା ଶୁଣିଲେ, ଦେଖିଲେ, ସବୁ କଲେ, ତାହେଲେ କ'ଣ ତମର ସବୁ ମନ ଅଛି ଟିକେ ଆମେ ଆଲୋଚନା କରିବା, ଖେଳ ଟିକେ ଖେଳିଦେବା। ସମସ୍ତେ ଖେଳିବାକୁ ଭଲ ପାଅ? ତାହେଲେ ଆସ, ମୁଁ ହେଉଛି ପ୍ରଶ୍ନ ପଚାରିବି, ତମେ ଉତ୍ତର କହିବ। ବୁଝିପାରିଲ? ଯେଉଁ ଉତ୍ତରଟା ନ ଆସିବ ମୁଁ କହିଦେବି। ବୁଝିପାରିଲ? କିଛି ଭୟ କରିବାର ନାହିଁ। ଆସ ଆମେ ଆଲୋଚନା କରିବା କିଛି ପ୍ରଶ୍ନ ଉତ୍ତର। ତାହେଲେ ପିଲାମାନେ ଦେଖ, ଏ ବୋର୍ଡ଼କୁ ବର୍ତ୍ତମାନ ଦେଖ, ଆମର ପ୍ରଶ୍ନ ଆସିଛି କ'ଣ? ଗପଟିର ନାଁ କ'ଣ ପିଲାମାନେ? କିଏ କହିବ? ସମସ୍ତଙ୍କୁ ଆସୁଛି ନା? ଗପଟିର ନାଁ ହେଉଛି ଛେଳି ଡରେ ପାଣିକି। ମନେ ରହିଲା ସମସ୍ତଙ୍କର? ଗପଟିର ନାଁ ଛେଳି ଡରେ ପାଣିକି। ଏଇ ଗପଟିରେ କିଏ କିଏ ଅଛନ୍ତି ପିଲାମାନେ? କାହାକୁ କାହାକୁ ଦେଖିଲ ଗପଟିରେ? ଏ ଗପଟିରେ ଛେଳି ଅଛି ଆଉ ମାଛମାନେ ଅଛନ୍ତି। ବୁଝିପାରିଲେ ସମସ୍ତେ? ଛେଳି ଆଉ ମାଛ। ପାହାଡ଼ ତଳେ କ'ଣ ଝରଝର ହୋଇ ବହି ଯାଉଛି ପିଲାମାନେ? ଝରଣାଟି। ମୁଁ ଠିକ୍ କହିଲି ନା? ତୁମେମାନେ ସବୁ ଠିକ୍ କହୁଛ ତ? ବହୁତ ବଢ଼ିଆ ପିଲା। ତାହେଲେ ଝରଣାଟି ଝରଝର ହୋଇ ବହି ଯାଉଛି। ପାଣି ଭିତରେ ମାଛମାନେ କ'ଣ କରୁଥିଲେ ପିଲାମାନେ? ପାଣି ଭିତରେ ପୁରା ଫକ୍ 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 ହେଇକି ମାଛମାନେ ଡେଉଁଥିଲେ। ତାପରେ ପିଲାମାନେ ଦେଖ, ଆଉ କ'ଣ ଆମର ପ୍ରଶ୍ନ ଅଛି ଦେଖିବା। ଝରଣା ପାଖରେ କିଏ ଯାଉଥିଲା ପିଲାମାନେ? ମନେ ଅଛି ସମସ୍ତଙ୍କର? କିଏ କହିବ? ତମେ କହିବ, କୁହ କିଏ ଯାଉଥିଲା? ଛେଳି ଯାଉଥିଲା। ମନେ ରହିଲା ସମସ୍ତଙ୍କର? ଝରଣାର ପାଣି କିପରି ଦିଶୁଥିଲା ପିଲାମାନେ? ପୁରା ଝଲମଲ ଦିଶୁଥିଲା। ମୁଁ ଠିକ୍ କହିଲି ନା? ତୁମେ ବି ଠିକ୍ କହୁଛ, ଝଲମଲ ଦିଶୁଥିଲା। ଛେଳି ପାଣିକୁ କାହିଁକି ଡେଇଁ ପଡ଼ିଲା ପିଲାମାନେ? ଗାଧେଇବାକୁ ତାର ଇଚ୍ଛା ହେଲା କି? ହଁ, ତାର ଗାଧେଇବାକୁ ଇଚ୍ଛା ହେଲା, ତେଣୁ ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିର ଗୋଡ଼ କାହା ଦେହରେ ବାଜିଗଲା? କିଏ କହିବ? ସମସ୍ତଙ୍କୁ ଆସୁଛି। ମାଛ ଦେହରେ ବାଜିଗଲା ନା? ସୁନା ପିଲା, ବହୁତ ଭଲ। ତମକୁ ମୁଁ ଟିକେ ତାଳି ଦେଇଦେଉଛି। ବଢ଼ିଆ ପିଲା, ବହୁତ ଭଲ ପିଲା। ଆଚ୍ଛା, ତାପରେ ପିଲାମାନେ ଦେଖ, କିଏ ରାଗରେ ଗରଗର ହୋଇ ଛେଳି ଗୋଡ଼କୁ କାମୁଡ଼ି ଦେଲା? କିଏ ରାଗରେ ଗରଗର ହେଇଗଲା? ମାଛ ନା? ହଁ, ମାଛ ପୁରା ରାଗରେ ଗରଗର ହୋଇ ଛେଳି ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ପିଲାମାନେ କ'ଣ ହେଇଗଲା? ଛେଳିର ଦେହ ପୁରା ଝିମଝିମ ହେଇଗଲା। ଠିକ୍ କହିଲି ନା? ଛେଳିର ଦେହ ଝିମଝିମ ହୋଇଗଲା। ଛେଳି ପାଣି ଭିତରୁ ବାହାରି ପଳେଇଗଲା କି? ହଁ, ତାହେଲେ ଛେଳି ଡରି ପାଣି ଭିତରୁ ବାହାରିକି ପଳେଇଗଲା। ତାହେଲେ ପିଲାମାନେ ଆମେ ପ୍ରଶ୍ନ ଉତ୍ତର ଶୁଣିଲେ, ପ୍ରଶ୍ନ ଉତ୍ତର ଖେଳ ଖେଳିଲେ, ଆଲୋଚନା କଲେ। ତମେ ବହୁତ ଭଲ ପିଲା, ଭଲ ଭାବରେ ଗପଟିକୁ ଶୁଣିଛ, ତେଣୁ ସବୁ ପ୍ରଶ୍ନର ଉତ୍ତର ଦେଇଦେଲ। ସମସ୍ତେ ଗୋଟିଏ ଗୋଟିଏ ସୁନା ପିଲା। ଆଚ୍ଛା ପିଲାମାନେ, ଆମେ ଏଥର ଗୀତ ବୋଲିଲେ, ମଜା କଥା ଶୁଣିଲେ, ଗପ ଶୁଣିଲେ, ପ୍ରଶ୍ନ ଉତ୍ତର ଖେଳ ଖେଳିଲେ, ଆଲୋଚନା କଲେ, ସବୁ କରିସାରିଲେ। ଆଉ ଗୋଟିଏ ଆମେ ନୂଆ ଜିନିଷ ଦେଖିବା। ସମସ୍ତେ ମନ ଦେଇକି ଦେଖିବ। ବର୍ତ୍ତମାନ ବୋର୍ଡ଼କୁ ପୁଣି ଦେଖ, ସମସ୍ତେ ବୋର୍ଡ଼କୁ ଭଲ ଭାବରେ ଦେଖ। ପିଲାମାନେ ଦେଖ, ଆସ ଛବି ଦେଖି କହିବା। ଦେଖ ପିଲାମାନେ, କେତେ ସୁନ୍ଦର ଛବି ଆଜି ମୁଁ ତୁମ ପାଇଁ ଆଣିଦେଇଛି। ଏଇଟା ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ହେଉଛି ମଟର। ତାହେଲେ ମଟର ଗାଡ଼ି କେମିତି ଚାଲୁଛି ଦେଖ ରାସ୍ତାରେ। ତମକୁ ମଜା ଲାଗୁଛି ନା? ବହୁତ ମଜା ଲାଗୁଛି। ତାପରେ ଦେଖ, ଆଉ ଗୋଟିଏ ଚିତ୍ର ଦେଖିବା, ଆହୁରି ମଜା ଲାଗିବ। ଦେଖ ପିଲାମାନେ, ମଗର। ପିଲାମାନେ ଦେଖ, ଏ ମଗର ଦେଖିଲ? ତାହେଲେ ଏଇ ମଗର ଦେଖ କେମିତି ଚାଲୁଛି। ଦେଖ ପିଲାମାନେ, ଡର ଲାଗୁଛି କି? ନା, ଡର ଲାଗୁନି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ଚାଲୁଛି। ତାହେଲେ ଆମେ ଆଉ ଗୋଟିଏ ଚିତ୍ର ଦେଖିଲେ ମଗର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା। ପିଲାମାନେ ଦେଖ, ଏଇଟା ତୁମେ ଭଲ ପାଅ ନା ଖାଇବାକୁ? ଏଇଟା ହେଉଛି ମକା। ଏଇଟା କ'ଣ? ମକା। ତାହେଲେ ଦେଖ, ତୁମ ଭଳି ପିଲାଟିଏ ସେ କେମିତି ମକା ଛଡ଼େଇକି ଖାଉଛି। ତୁମର ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ତୁମ ପାଇଁ ବି ଆମେ ମକା ଆଣିଦେବା। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ ପିଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖିବା। କେତେ ସୁନ୍ଦର ଚିତ୍ର ଦେଖ ପିଲାମାନେ, ମହୁମାଛି।
ତୁମେ ଦେଖିଥିବ ତମ ବାଡ଼ି ପଟେ ସବୁ ମହୁମାଛି ମାନେ ବୁଲୁଥିବେ, ଗଛରେ ବୁଲୁଛନ୍ତି, ଦେଖିଛ ତ? ତାହେଲେ ସେ ଫୁଲ ଉପରେ ବସନ୍ତି। ଦେଖ ଏଠି ସେ କେମିତି ଫୁଲ ଉପରେ ବସୁଛି। କ'ଣ କରୁଛି ପିଲାମାନେ? ସେ ମହୁ ଖାଉଛି, ଫୁଲରୁ ମହୁ ଖାଉଛି। ପିଲାମାନେ, ଏ ମହୁମାଛି ଆମର କେତେ ଉପକାର କରୁଛି। ସେ ମହୁ ସଂଗ୍ରହ କରୁଛି ଏବଂ ଆମ ସମସ୍ତଙ୍କୁ ସେ ମହୁ ଦେଉଛି। ତେଣୁ ଇଏ ବହୁତ ଆମର ଉପକାର କରୁଛି ମହୁମାଛି। ଦେଖିଲା? ତାହେଲେ ପିଲାମାନେ, ଆମେ ଯେଉଁ ଦେଖିଲେ ଚାରୋଟି ଚିତ୍ର ମୁଁ ତୁମକୁ ଦେଖେଇଲି, ବର୍ତ୍ତମାନ ଆଉ ଥରେ ଦେଖ। ଦେଖ ପିଲାମାନେ, ଏଇଠି ଯେଉଁ ଆମର ହେଇଛି କ'ଣ ଲେଖାଯାଇଛି? ମଟର। କ'ଣ ଲେଖାଯାଇଛି? ମଟର। ତାହେଲେ ଏଇ ମଟରର ପ୍ରଥମ ଅକ୍ଷରଟି କ'ଣ ପିଲାମାନେ, କିଏ କହିପାରିବ କି? ତାହେଲେ ପ୍ରଥମ ଅକ୍ଷରଟି ଦେଖ ପିଲାମାନେ, ପ୍ରଥମ ଅକ୍ଷରଟି ହେଉଛି ଏଇ ଯେଉଁ ମ, ଏଇ ମ ହେଉଛି ପ୍ରଥମ ଅକ୍ଷର। ବୁଝିପାରିଲେ ପିଲାମାନେ? ତାହେଲେ ମଟରର ପ୍ରଥମ ଅକ୍ଷର ହେଉଛି ମ। ତାପରେ ପିଲାମାନେ ଦେଖ ମଗର। ତାପରେ ଦେଖ ପିଲାମାନେ, ତାପରେ ଚିତ୍ର ଦେଖ ମଗର। ତାହେଲେ ମଗରର ପ୍ରଥମ ଅକ୍ଷର ହେଉଛି ମ। ତାପରେ ପିଲାମାନେ ଦେଖ, ଏଇଟା ହେଲା ମ ହେଲା ତାର ପ୍ରଥମ ଅକ୍ଷର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଆମେ ଦେଖିବା। ଦେଖ ପିଲାମାନେ, ଭଲକି ଦେଖ, ସମସ୍ତେ ମନେ ରଖୁଥାଅ। ମକା, ଏଇଟା କ'ଣ? ମକା। ତାହେଲେ ମକାର ପ୍ରଥମ ଅକ୍ଷର ସେଇ ମ। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ଚିତ୍ର ଦେଖିବା। ସେଇ ଚିତ୍ରଟିରେ କ'ଣ ଅଛି ଦେଖ ଭଲ କରିକି ବୋର୍ଡକୁ। ମହୁମାଛି। ମହୁମାଛିର ପ୍ରଥମ ଅକ୍ଷର ହେଉଛି ମ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଅକ୍ଷର ଚିହ୍ନିଲେ? ଆଜି ଆମେ ମ ଅକ୍ଷରକୁ ଚିହ୍ନିଲେ। ପିଲାମାନେ ବୁଝିପାରିଲ? ଆଜି ଆମେ ମ ଅକ୍ଷରକୁ ଚିହ୍ନିଲେ। ସମସ୍ତେ ବୁଝିପାରିଲ? ବୁଝିପାରିଲ? ତାହେଲେ ମ ଅକ୍ଷରକୁ ଚିହ୍ନିଲେ ଏବଂ ଆମେ କ'ଣ କଲେ? ବହୁତ ଶବ୍ଦ ଜାଣିଲେ। ମନେ ରହିଲା ପିଲାମାନେ? ତାହେଲେ ଆମେ ଆଜି ଏଇ ମ ଅକ୍ଷରଟିକୁ ଚିହ୍ନିଲେ ଏବଂ ବହୁତ ଶବ୍ଦ ଜାଣିଲେ। ତାପରେ ପିଲାମାନେ ଦେଖ, ଆମେ ଆହୁରି ଚିତ୍ର ଦେଖିବା, ଭଲ ଭାବରେ ଦେଖ। ଦେଖ ପିଲାମାନେ, ଏ ଚିତ୍ରଟି କ'ଣ? ଏଇଟା ହେଉଛି ରଥ। କ'ଣ ପିଲାମାନେ? ରଥ। ତାପରେ ପିଲାମାନେ ଦେଖ ଆଉ ଗୋଟିଏ ଚିତ୍ର, ତମକୁ ବହୁତ ମଜା ଲାଗିବ ଏ ଚିତ୍ରରେ ଦେଖିଲେ। ରବର, ସମସ୍ତେ ଜାଣିଛ ଏଇଟା ହେଉଛି ରବର। ସମସ୍ତଙ୍କ ପାଖରେ ରବର ଅଛି, ଲିଭଉଛ ରବରରେ। ତାହେଲେ ଏଇଟା ହେଉଛି ରବର। ତାପରେ ପିଲାମାନେ ଆଉ ନେକ୍ସଟ ଚିତ୍ର ଦେଖ। ଏଇଟା ଦେଖ ପିଲାମାନେ, ସମସ୍ତେ ଚିହ୍ନି ପାରିବ। ଇଏ ହେଉଛନ୍ତି ରଜା। ଇଏ କ'ଣ? ଇଏ ହେଉଛନ୍ତି ରଜା। ବୁଝିପାରିଲ ପିଲାମାନେ? ତାପରେ ଦେଖ ଆଉ ଗୋଟେ ଚିତ୍ର। ଏଇଠି ପିଲାମାନେ ଲେଖା ହେଇଛି ରଜ। ଏବେ ତମର ରଜ ଆମେ କରିଥିଲେ ନା? ଦେଖ ପିଲାମାନେ, ସେ କେମିତି ରଜ ଦୋଳି ଖେଳୁଛି ପିଲାଟି, ମଜା ଲାଗୁଛି ତମକୁ ନା? ତାହେଲେ ରରେ ଆମେ ରଜ ପଢ଼ିଲେ। ତାହେଲେ ପିଲାମାନେ ଆମେ ବହୁତ ସୁନ୍ଦର ଶବ୍ଦକୁ ଦେଖିଲେ, ଚିତ୍ରକୁ ଦେଖିଲେ। ତାହେଲେ ଆଜି କ'ଣ ପଢ଼ିଲେ ଆମେ ପିଲାମାନେ? ଆଉ ଥରେ ଭଲକି ଦେଖିବା, ପୁଣି ଆଉ ଥରେ ମୂଳରୁ ଦେଖିବା। ଦେଖ ପିଲାମାନେ, ଏଇଠି ଦେଖ ର ଥ, ପ୍ରଥମ ଅକ୍ଷର କ'ଣ ପିଲାମାନେ? ର। ତାହେଲେ ପ୍ରଥମ ଅକ୍ଷର ହେଲା ର। ବୁଝିପାରିଲେ ସମସ୍ତେ? ତାହେଲେ ଆମେ ଆଜି ର ପଢ଼ିଲେ, ପୁଣି ର ଅକ୍ଷରକୁ ଚିହ୍ନିଲେ ଏବଂ ଆମେ କିଛି ଶବ୍ଦ ଜାଣୁଛେ। ତାପରେ ଦେଖ ପିଲାମାନେ, ତାପରେ ଆଉ ଗୋଟେ ଚିତ୍ର ଦେଖ। ଦେଖ ପିଲାମାନେ, ଏଠି କ'ଣ ଲେଖାଯାଇଛି? ର ବ ର। ତାହେଲେ ପ୍ରଥମ ଅକ୍ଷର ହେଉଛି ର। ଏଠି ପ୍ରଥମ ଅକ୍ଷର ହେଉଛି ର। ତାହେଲେ ରରେ ରବର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା ଆମେ। ସେଇ ରଜା, ଏ ରଜାର ପ୍ରଥମ ଅକ୍ଷର ହେଉଛି ର। ବୁଝିପାରିଲେ ସମସ୍ତେ? ତାପରେ ଚିତ୍ର ଦେଖ, ତାପରେ ଚିତ୍ରକୁ ଦେଖ ପିଲାମାନେ, ଇଏ ହେଉଛି ରଜ। ତାହେଲେ ସେଇ ପ୍ରଥମ ଅକ୍ଷର ର। ତାହେଲେ ଆଜି ଆମେ କ'ଣ ପଢ଼ିଲେ ପିଲାମାନେ? ଆମେ ଆଜି ର ପଢ଼ିଲେ। ହେଲା, ର ଅକ୍ଷରକୁ ପଢ଼ିଲେ, ଚିହ୍ନିଲେ, ଶବ୍ଦ ଦେଖିଲେ ଏବଂ ଚିତ୍ର ଦେଖିଲେ। ତାହେଲେ ପିଲାମାନେ ଆମେ ଲେଖିଦେବା କି ଟିକେ ର? ଲେଖିଦେବା ଟିକେ ର, ବୋର୍ଡ଼ରେ ଟିକେ ଲେଖିଦେବା ରକୁ। ତାହେଲେ ଦେଖ ସମସ୍ତେ, ମୁଁ ଲେଖୁଛି। ବାহ, କି ସୁନ୍ଦର ରଟେ ହେଲା। ଏଇଟା ହେଉଛି ର। ତାହେଲେ ର ଅକ୍ଷରକୁ ଆମେ ଚିହ୍ନିଲେ ଏବଂ କିଛି ଶବ୍ଦ ଜାଣିଲେ। ତାପରେ ପିଲାମାନେ ଦେଖ, ଆମେ ଆଉ କ'ଣ ଦେଖିବା? ସମସ୍ତେ ବୋର୍ଡ଼କୁ ଭଲ ଭାବରେ ଦେଖୁଥାଅ। ଦେଖ ପିଲାମାନେ, ଏ ଚିତ୍ରଟିକୁ ତୁମେ ସମସ୍ତେ ଜାଣିପାରିବ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗଛ।
ଏଇଟା କ'ଣ? ଗଛ। ପିଲାମାନେ ଦେଖ, ଏଠି ଲେଖା ହେଇଛି ବି ଗଛ। ତାପରେ ଦେଖ ଚିତ୍ର ଆଉ ଗୋଟିଏ। ଏଇଟା ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଗଧ। ଏଇଟା କ'ଣ? ଗଧ। ଏଠି ଦେଖ ପିଲାମାନେ, ଏଠି ଗଧ ଲେଖା ହେଇଛି। ଇଏ ହେଉଛି ଗଧର ଚିତ୍ର। ଦେଖିଛ ନା? ଦେଖିଛ ସମସ୍ତେ, ସୁନା ପିଲା। ତାପରେ ଦେଖ ପିଲାମାନେ, ଦେଖ, ଏଇଟା ହେଉଛି ଗଜ। ଗଜ କ'ଣ ପିଲାମାନେ? ହାତୀ। ଚିତ୍ର ଦେଖି ଜାଣିପାରୁଛ ତ? ତାହେଲେ ଗଜ ହେଉଛି ହାତୀ। ଦେଖ ପିଲାମାନେ, ହାତୀ କେତେ ସୁନ୍ଦର ଭାବରେ ଚାଲିଛି, ତା ସାଙ୍ଗରେ ମାହୁତ ଚାଲିଛି, କେତେ ସୁନ୍ଦର ଚିତ୍ର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା। ପିଲାମାନେ, ତୁମେ ଏଇଥିରେ ଖେଳିବାକୁ ଭଲ ପାଅ ନା? ସମସ୍ତେ ଖେଳ। ତାହେଲେ ଏଇଟା ହେଉଛି ଗଦା। ଏଇଟା କ'ଣ? ଏଇଟା ହେଉଛି ଗଦା। ଛୋଟ ପିଲାମାନେ ଗଦା ଧରିକି ଖେଳନ୍ତି। ଏଇଟା ହେଉଛି ଗଦା। ତାହେଲେ ପିଲାମାନେ, ତୁମେ ଚିତ୍ର ଦେଖିଦେଲ, ତାହେଲେ କ'ଣ ଶିଖିଲେ ପୁଣି ଆମେ ଜାଣିବା। ପୁଣି ଆଉଥରେ ଚିତ୍ରକୁ ଦେଖିବା। ତାହେଲେ ଦେଖ ପିଲାମାନେ, ଗଛ, ବୁଝିପାରିଲ? ତାହେଲେ ଗଛର ପ୍ରଥମ ଅକ୍ଷର କ'ଣ? ଗ। ପ୍ରଥମ ଅକ୍ଷର ଗ। ତାହେଲେ ଆମେ ଏଠି ଚିହ୍ନ ଦେଇଦେବା, ପ୍ରଥମ ଅକ୍ଷର ହେଲା ଗ। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା। ସେଇ ଚିତ୍ର ଦେଖିକି ବି ଆମେ ଦେଖିବା। ସମସ୍ତେ ବୋର୍ଡ଼କୁ ଦେଖ, କେହି ହେଲେ ଯିବନି ଜାଗା ଛାଡ଼ିକି, ସବୁ ବସିଥାଅ ପାଠ ସରିଲା ପର୍ଯ୍ୟନ୍ତ। ତାପରେ ପିଲାମାନେ ଦେଖ, ଏଠି ଲେଖା ହେଇଛି ଗଧ। ତାହେଲେ ପ୍ରଥମ ଅକ୍ଷର ଏଠି କ'ଣ? ଗ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖିବା। ଆଉ ଗୋଟେ ଚିତ୍ରକୁ ଦେଖି ଆହୁରି ଜାଣିପାରିବା କ'ଣ ଲେଖାଯାଇଛି ପିଲାମାନେ। ଗଜ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆଜି ଗ ଅକ୍ଷରକୁ ବି କ'ଣ କଲେ? ଚିହ୍ନିଲେ। ତାହେଲେ ପିଲାମାନେ, ଆମେ ଏଠି ଲେଖିଦେବା କି ଗ ଅକ୍ଷର? ତାହେଲେ ଆଜି ଆମେ ଗ ଅକ୍ଷରକୁ ଚିହ୍ନିଲେ ଏବଂ ଚିତ୍ର ଦେଖିକି ଶବ୍ଦ ଜାଣିଲେ ଏବଂ ଶବ୍ଦକୁ ବି ଆମେ ପଢ଼ିଲେ। ତାପରେ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖିବ କି? ସମସ୍ତେ ବସିଥାଅ, କେହି କୁଆଡ଼େ ଯିବନି। ଆଉ ଚିତ୍ର ଦେଖିବା। ତାପରେ ପିଲାମାନେ ଦେଖ, ଏ ଚିତ୍ରଟିକୁ ଦେଖ। ଏ ଚିତ୍ରଟି କ'ଣ ପିଲାମାନେ? ଝରଣା ନା? ଦେଖ ପିଲାମାନେ, ଝରଣା କେମିତି ପାଣି ବୋହି ଯାଉଛି, ବୁଝିପାରିଲ? ତାହେଲେ ଏଇଟା ହେଉଛି ଗୋଟିଏ ଝରଣାର ଚିତ୍ର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଦେଖ। ଏଇଟା କ'ଣ ପିଲାମାନେ? ତମ ଘରେ ନିଶ୍ଚିତ ଭାବରେ ଅଛି। ଏଇଟା ହେଉଛି ଝରକାର ଚିତ୍ର। କାହାର ଚିତ୍ର? ଝରକାର ଚିତ୍ର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର। ସମସ୍ତେ ଦେଖ ଚିତ୍ର। ପିଲାମାନେ, ଏଇଟିକି ସମସ୍ତେ ଦେଖିଥିବ, ତୁମ ଘରେ ଅଛି ନାଇଁ? ମା ତାକୁ ଝାଡ଼ୁରେ ଓଳାନ୍ତି ଘର। ତାହେଲେ ଏ ହେଉଛି ଝାଡ଼ୁ, ଏଇଟା ହେଉଛି ଝାଡ଼ୁର ଚିତ୍ର। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ଆମେ ଦେଖିବା, ଝୁମୁକା। ଏ ତ ବହୁତ ସୁନ୍ଦର ଜିନିଷ। ତୁମେ ଯେତେବେଳେ ମେଳାକୁ ଯାଅ ବୁଲିବାକୁ, ଛୋଟ ପିଲାମାନେ ଏ ଝୁମୁକାକୁ କିଣ। ବୁଝିପାରିଲେ? ତାହେଲେ ପିଲାମାନେ, ତାହେଲେ ଆମେ ଯେଉଁ ଶବ୍ଦ ଦେଖିଲେ, ଆମେ ପୁଣି ଦେଖିବା କ'ଣ ଆଜି ଆମେ ପଢ଼ିଲେ। ତାହେଲେ ପିଲାମାନେ, ପୁରା ସମୟ ବୋର୍ଡ଼କୁ ଦେଖ, ଆଜି ଆମେ କ'ଣ ପଢ଼ିଲେ, ବୁଝିପାରିଲେ ସମସ୍ତେ? ତାହେଲେ ଦେଖ, ଝରେ ଝରଣା। ତାହେଲେ ଆଜି ଆମେ ଝ ଅକ୍ଷରକୁ ପଢ଼ିଲେ, ବୁଝିପାରିଲ? ଚିହ୍ନିଲେ ଝ ଏବଂ ଜାଣିଲେ ଝରଣା। ବୁଝିପାରିଲେ ସମସ୍ତେ? ସମସ୍ତେ ବୁଝିପାରିଲ? ତାପରେ ଦେଖ ପିଲାମାନେ, ତାପରେ ଚିତ୍ରକୁ ଦେଖ। ଝରଣା ପରେ କ'ଣ ଆସିଲା ପିଲାମାନେ? ଝରକା। ଦେଖ ପିଲାମାନେ, ଝରକା। ତାହେଲେ ପ୍ରଥମ ଅକ୍ଷର ହେଉଛି ଝ। ପ୍ରଥମ ଅକ୍ଷର କ'ଣ? ଝ। ଝରେ ଝରକା। ତାପରେ ପିଲାମାନେ ଦେଖ, ତାପର ଫଟୋ ଦେଖିବା, କ'ଣ ଆସୁଛି? ଝାଡ଼ୁ। ତାହେଲେ ପ୍ରଥମ ଅକ୍ଷର ଏଠି କ'ଣ? କିଏ କହିବ? ସମସ୍ତଙ୍କୁ ଆସୁଛି ଝ ନା? ତାହେଲେ ଝାଡ଼ୁ। ପ୍ରଥମ ଅକ୍ଷରଟି ହେଲା ଝାଡ଼ୁ। ବୁଝିପାରିଲେ ସମସ୍ତେ? ତାପରେ ପିଲାମାନେ ଦେଖ, ଆଉ କ'ଣ ଚିତ୍ର ଅଛି ଦେଖ ପିଲାମାନେ, ଭଲ କି ଦେଖ ବୋର୍ଡ଼କୁ। ଝୁମୁକା। କ'ଣ ପିଲାମାନେ? ଝୁମୁକା। ତାହେଲେ ଏଠି ପ୍ରଥମ ଅକ୍ଷର ହେଲା ଝ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କେଉଁ ଅକ୍ଷରକୁ ଶିଖିଲେ? ଝ ଅକ୍ଷରକୁ ଶିଖିଲେ ନା? ତାହେଲେ ଆମେ ଏଠି ଲେଖିଦେବା ପିଲାମାନେ ଝ। ଆମେ ଆଜି ଝ ଅକ୍ଷରକୁ ବି ଚିହ୍ନିଲେ, ବୁଝିପାରିଲ? ତାହେଲେ ଆମେ ଝ ଅକ୍ଷରକୁ ଚିହ୍ନିଲେ, ଆମେ ଶବ୍ଦ କିଛି ଜାଣିଲେ, ଚିତ୍ର ଦେଖିଲେ, ବହୁତ ମଜା କଲେ। ତୁମ ସମସ୍ତଙ୍କୁ ବହୁତ ମଜା ଲାଗିଲା ନା? ସମସ୍ତଙ୍କୁ ମଜା ଲାଗିଛି? ହାତ ଟେକିଲ କେଉଁମାନଙ୍କୁ ମଜା ଲାଗିଛି? ବା ବଢ଼ିଆ ପିଲା, ସମସ୍ତଙ୍କୁ ବହୁତ ମଜା ଲାଗିଛି। ପ୍ରଥମ ଶ୍ରେଣୀରେ ଆମର ବହୁତ ଭଲ ପିଲା ପଢ଼ୁଛନ୍ତି, ସୁନା ପିଲା ସମସ୍ତେ। ଏବଂ ତୁମେମାନେ ପିଲାମାନେ ଏଇଭଳି ଭାବରେ ପାଠ ପଢ଼ିଲେ ଆମେ ବହୁତ ଭଲ ପିଲା ହେଇଯିବା, ଭଲ ମଣିଷ ହେଇଯିବା। ହେଇଯିବା ତ? ତାହେଲେ ଆମେ ମନ ଦେଇକି ପାଠ ପଢ଼ିବା।
ପିଲାମାନେ, ତୁମେ ଯେତେବେଳେ ଛୋଟ ଛୋଟ ପିଲା, ତୁମ ଜେଜେମା କି ଆଈ କି ମା ତୁମକୁ ବଢ଼ିଆ କୁହନ୍ତି ନା, ମନ ଦେଇ ପାଠ ପଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା, ମନ ଦେଇ ପାଠ ପଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ସମସ୍ତେ କୁନି କୁନି ପିଲାମାନେ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି, ମନ ଦେଇ ପାଠ ପଢ଼ିବେ, ମଧୁବାବୁ ଭଳିଆ ହେବେ ଏବଂ କାଳିଆ ଘୋଡ଼ାରେ ଚଢ଼ିବେ, ଏ ଦେଶ ଏ ଜାତି ପାଇଁ ବହୁତ କାମ କରିବେ। ତେଣୁ ପିଲାମାନେ, ଆଜି ଆମେ କ୍ଲାସ୍ ସାରିଦେବା। ଆଉ ଗୀତ ଶୁଣିବ କି? ଗୀତ ଶୁଣିବ? ଆଉ କେଉଁ ଗୀତଟା ଶୁଣିବ? କେଉଁ ଗୀତ ଶୁଣିବ? ମୁସୁ ମୁସୁ ଲାଗେ ସୁନା ପିଲା। ତାହେଲେ ସେଇ ଗୀତଟି ଆମେ ଆଉ ଟିକେ ଶୁଣିଦେବା। ଶୁଣିଦେଲା ପରେ ଆମର କ୍ଲାସ୍ ସରିଯିବ। ତୁମେ ସମସ୍ତେ ମନ ଦେଇକି ଘରେ ପାଠ ପଢ଼ିଦେବ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ସେଇ ଗୀତଟି ପୁଣି ବୋଲିବା। ସମସ୍ତେ ମନ ଦେଇକି ଶୁଣ। ମୁସୁ ମୁସୁ ଲାଗେ ଗରମ ମୁଢ଼ି, ମୁସୁ ମୁସୁ ଲାଗେ ଗରମ ମୁଢ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ବଣରୁ ବିଲୁଆ ଛାଡ଼ଇ ରଡ଼ି, ଝଲମଲ ଦିଶେ ଝରଣା ପାଣି, ଝଲମଲ ଦିଶେ ଝରଣା ପାଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ଛୋଟ ଛୋଟ ଗୋଡ଼ି ହୁଅଇ ଗଣି, ପାହାଡ଼ ପଛରୁ ସୂରୁଜ ରଜା, ପାହାଡ଼ ପଛରୁ ସୂରୁଜ ରଜା, କହିଲେଣି ବାବୁ ବେଗେ ଉଠିଯା, କହିଲେଣି ବାବୁ ବେଗେ ଉଠିଯା, କହିଲେଣି ବାବୁ ବେଗେ ଉଠିଯା। ପିଲାମାନେ ସମସ୍ତେ ଠିକ୍ ସମୟରେ ଉଠିବ। ସୂରୁଜ ରଜା ଆସିଯାଉଛନ୍ତି ସକାଳୁ। ସମସ୍ତେ ଠିକ୍ ସମୟରେ ଉଠି ପାଠ ପଢ଼ିବା ପାଇଁ ବସି ପଡ଼ିବ। ତାହେଲେ ପିଲାମାନେ, ଆଜି ଆମେ ଏଠି କ୍ଲାସ୍ ସାରିବା। ତୁମମାନଙ୍କୁ ବହୁତ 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 ଧନ୍ୟବାଦ। କାହିଁକି ନା ତୁମେ ମୋ ଶ୍ରେଣୀରେ ଉପସ୍ଥିତ ରହିଲ ଏବଂ ମୋ ଶ୍ରେଣୀରେ ମୋ ସାଙ୍ଗରେ ପାଠ ପଢ଼ିଲ, ବହୁତ ଗପସପ କଲ। ତେଣୁ ପିଲାମାନେ, ଆମେ ଆଉଥରେ ତୁମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖାଉଛି। ତୁମେମାନେ ଭଲ କି ଦେଖ, ବୁଝିପାରିଲ? ଚିତ୍ର ଦେଖିବାକୁ ତୁମକୁ ବହୁତ ଭଲ ଲାଗେ। ତାହେଲେ ଦେଖ ପିଲାମାନେ, ପିଲାମାନେ ଦେଖ, ଏଇଠି ଗୋଟେ ସୁନ୍ଦର ଚିତ୍ରଟେ ହେଇଛି। ବୁଝିପାରିଲ ପିଲାମାନେ? ଗୋଟେ ସୁନ୍ଦର ଚିତ୍ର ଦେଖ। ଆମେ ମରେ ପଢ଼ିଥିଲେ ନା, ଚିତ୍ର ଦେଖିକି ଥିଲେ। ବର୍ତ୍ତମାନ ଦେଖ ପିଲାମାନେ, ଏ ମ ଚାରିପକ୍ଷେ କେତେ ସୁନ୍ଦର ଲେଖାଯାଇଛି। ତୁମେମାନେ ସମସ୍ତେ ଖାତାରେ ଏଇଭଳିଆ ଏମିତି ଗୋଲ ବୁଲେଇଦେବ। ପିଲାମାନେ, ଗୋଲ ଭିତରେ ପୁରା ମ ଲେଖିଦେବ। ବୁଝିପାରିଲ? ଗୋଲ ଭିତରେ ମ ଲେଖିଦେବ, ମ ଚାରିପଟେ ଏମିତି ଗାର ପକେଇଦେବ, ବଢ଼ିଆ ଭାବରେ ବହୁତ ସୁନ୍ଦର ଦିଶିବ। ତାପରେ ପିଲାମାନେ ଲେଖିବ ମ ଟ ର। କ'ଣ ଲେଖିବ? ମ ଟ ର। ଦେଖ ପିଲାମାନେ, ମ ଗ ର। କ'ଣ ଲେଖିବ? ମ ଗ ର। ଏଠି ଦେଖ ପିଲାମାନେ, ମକା। କ'ଣ ଲେଖିବ? ମକା। ତାପରେ ପିଲାମାନେ ଏଠି ଲେଖା ହେଇଛି ଦେଖ ପିଲାମାନେ, ମହୁ ମାଛି, ମହୁ ମାଛି। ତାହେଲେ ପିଲାମାନେ ଏମିତି ସୁନ୍ଦର ସୁନ୍ଦର ପୁରା ଗୋଲ ଭିତରେ ଚିତ୍ର କରିକି ପୁରା ତୁମେ ଅକ୍ଷରକୁ ଲେଖିବ। ତାପରେ ପିଲାମାନେ ଦେଖ, ପୁଣି ର ଆସିଗଲାଣି। କେତେ ସୁନ୍ଦର, ଗୋଲ ଭିତରେ ପୁଣି ର ଆସିଯାଇଛି। ର ଭିତରେ ପିଲାମାନେ ଦେଖ, ଏଠି ପୁଣି ଏମିତି ଗୋଟେ ଗୋଲ କରିଦେବ, କରିକି ର ଲେଖିଦେବ। ର ଲେଖିକି ତା ଚାରିପଟେ ଯାକ ଶବ୍ଦ ଲେଖିବା। ତାହେଲେ ଦେଖ ପିଲାମାନେ, ରରେ ରଥ, ରରେ ରଜା, ରରେ ରବର, ରରେ ରଜ। ବୁଝିପାରିଲ ପିଲାମାନେ? ତୁମକୁ ବହୁତ ଭଲ ଲାଗିଲା ନା? ବହୁତ ଭଲ ଲାଗିଲା। ତାପରେ ପିଲାମାନେ ଦେଖ, ଗ ଆସିଗଲା। କ'ଣ ଆସିଗଲା? ଗ। ଗରେ ହେଲା ଗଛ, ଗଧ, ଗଦା, ଗଜ। ବୁଝିପାରିଲ ପିଲାମାନେ? ବୁଝିପାରିଲ ସମସ୍ତେ? ତାହେଲେ ଗ ଆସିଗଲା। ତାପରେ ଆସିଗଲା ପିଲାମାନେ ଝ। ସମସ୍ତେ ଆସିଗଲେ, ଜଣକ ପରେ ଜଣେ ପୁରା ଆସିଗଲେ। ଝରେ ଝରଣା, ଝରକା, ଝୁମୁକା, ଝାଡ଼ୁ। ତାହେଲେ ପିଲାମାନେ ଆମେ ବର୍ତ୍ତମାନ ସବୁ ଦେଖିଦେଲେ। ତୁମେମାନେ ସମସ୍ତେ ଏଇଭଳିଆ ଚିତ୍ର କରିକି ତୁମ ଖାତାରେ କରିବ ବହୁତ ସୁନ୍ଦର ଭାବରେ। ବୁଝିହେଲା ପିଲାମାନେ? ତାହେଲେ ଆମେ ବର୍ତ୍ତମାନ ଦେଖ, ଆଉଥରେ ଏଇ ଚିତ୍ର ଗୁଡ଼ିକୁ ଦେଖିଦିଅ ଭଲ ଭାବରେ। ଯେଉଁ ପାହାଡ଼ କଥା ପଢ଼ିଥିଲେ, ଯେଉଁ ବଣ କଥା ପଢ଼ିଥିଲେ, ଯେଉଁ ଝରଣା କଥା ପଢ଼ିଥିଲେ, ମାଛମାନେ ଝରଣାରେ ଅଛନ୍ତି, କେତେ ସୁନ୍ଦର ଚିତ୍ର ଆଜି ଆମେ ଦେଖିଲେ। ତୁମେମାନେ ବହୁତ ଖୁସି ତ? ବହୁତ ଖୁସି? କେତେ ଖୁସି? ଏତେ ଖୁସି, ବହୁତ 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 ସୁନା ପିଲା। ତାହେଲେ ତୁମେମାନେ ସମସ୍ତେ ବର୍ତ୍ତମାନ ଯେଉଁ ପାଠଟିକୁ ଆଜି ପଢ଼ିଲ, ସେ ପାଠଟିକୁ ମନ ଦେଇ ପଢ଼ିବ। କାଲି ପୁଣି ମୁଁ ତୁମର ଏଇ କ୍ଲାସ୍ ନେବି। ବୁଝିପାରିଲ?
କାଲି ତୁମର ଏଇ କ୍ଲାସ୍ ନେବି, କାଲି ପୁଣି ଆମେ ଆଉଥରେ ପଢ଼ିବା। ମନେ ରହିଲା ସମସ୍ତଙ୍କର? ତେଣୁ ସମସ୍ତଙ୍କୁ ବହୁତ।